ବିପଦ ସଙ୍କେତ ଉପରେ ବୈତରଣୀ ନଦୀ। ଚଳିତ ବର୍ଷ ତୃତୀୟ ଥର ପାଇଁ ବୈତରଣୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଗତକାଲିଠାରୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ସକାଳ 6ଟା ବେଳେ ବିପଦ ସଙ୍କେତକୁ ଅତିକ୍ରମ କରି ଏବେ 17.90 ମିଟର ଉପରେ ପ୍ରବାହିତ ହେଉଛି। ଗତକାଲିଠାରୁ ଉପରମୁଣ୍ଡରେ ବର୍ଷା ହେବାରୁ ଏଭଳି ସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଏଭଳି ସ୍ଥଳେ ଉପରମୁଣ୍ଡରେ ଇଏ ବର୍ଷା ମଧ୍ୟ ଲାଗି ରହିଛି ଏବଂ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ ପ୍ରଭାବିତ କେଉଁ କେଉଁ ଅଞ୍ଚଳ ହୋଇପାରେ ଇଏ ଜଳସ୍ତର ବଢ଼ିବା ଦ୍ୱାରା, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯେପରି ଭାବରେ ଉପର ମୁଣ୍ଡରେ ଗତକାଲି ରାତିରେ ମଧ୍ୟ ବର୍ଷା ହୋଇଥିଲା ଏବଂ ସେ ମଧ୍ୟ ବର୍ଷା ଜଳ ମଧ୍ୟ ଆସିନାହିଁ, ଯାହା ଆଖୁଆପଦା ଆନିକଟ ଲୋକଙ୍କ ସୂଚନା ଅନୁସାରେ ସେ ଆସିଲା ପରେ ଦିନ 11ଟା ସ୍ପଷ୍ଟ ବାରି ହେଇଯିବ କେତେ ସ୍ତର ବଢିବ ବୋଲି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ବର୍ତ୍ତମାନ ସୁଦ୍ଧା ବି ଭଦ୍ରକରେ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଗତ କିଛି ଦିନ ଧରି ଯେପରି ଭାବରେ ବର୍ଷା ହୋଇଥିଲା, ବିଭିନ୍ନ ନଈ, ନାଳ, ଖାଲ ଖମାର ନଈ ପୁରାପୁରି ବର୍ଷା ଜଳ ଫୁଲ ରହିଛି। ଯଦି ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା, ଏହାର ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି, ତିହିଡି ବ୍ଲକ ମଧ୍ୟ ପ୍ରଭାବିତ ହେବ। ଏବଂ ଯଦି ଦେଖିବା, ଯେଉଁପରି ଭାବରେ ଗତ କିଛି ଦିନ ଧରି ଯେଉଁପରି ବର୍ଷା ଲାଗି ରହିଥିଲା, ଆମେ ଦେଖୁଥିଲୁ ସାଳନ୍ଦୀ, ବୈତରଣୀ, ରେବ, କପାଳି ଆଦି ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି ଏବଂ ଛୋଟ ଛୋଟ ନାଳର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏବଂ ଯେଉଁପରି ଦେଖୁଥିଲୁ ଆମେ ଚାଷ ଜମି ଉପରେ ମଧ୍ୟ ଏବେ ବି ବର୍ଷା ଜଳ ଠିଆ ହେଇଛି। ଯଦି ତୃତୀୟ ଥର ପାଇଁ ଯଦି ବୈତରଣୀ ନଦୀର ବନ୍ୟା ଆସିଲା, ତ ନିଶ୍ଚିତ ଭାବରେ ସ୍ଥିତି ଭୟଙ୍କର ହେବ ଏବଂ ଚାଷ ଉପରେ ଏହାର ଅଧିକ ପ୍ରଭାବ ପଡିବ। କାହିଁକିନା ଯାହା ଆଖୁଆପଦା ଆନିକଟର ବିଭାଗ ଅଧିକାରୀ ଅଛନ୍ତି, ତାଙ୍କ ସୂଚନା ଅନୁସାରେ ଯେ ଉପର ମୁଣ୍ଡରେ ଗତକାଲି ଯେପରି ବର୍ଷା ଥିଲା, ସେ ବର୍ଷା ଜଳ ବର୍ତ୍ତମାନ ଆସିନାହିଁ। ସେ ଆସିଲା ପରେ ଦିନ 11ଟା ସ୍ପଷ୍ଟ ବାରି ହେଇଯିବ ଏଇ ଯୋଉ ବୈତରଣୀ ନଦୀର ଆନିକଟର ବିପଦ ସଂକେତ କେତେ ଯିବ ବୋଲି। ସେଇ ପ୍ରଭାବରେ ନିଶ୍ଚିତ ଭାବରେ ଚାରୋଟି ବ୍ଲକ ପ୍ରଭାବିତ ହେବେ ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଚାଷ ଜମି। ତ ଦେଖିବାକୁ ବାକି ରହିଲା ଦିନ 11।
ନିଶ୍ଚିତ ଭାବରେ ଉପରମୁଣ୍ଡରେ ଇଏ ବର୍ଷା ଯୋଗୁଁ ବିପଦ ସଙ୍କେତ ଉପରେ ବର୍ତ୍ତମାନ ବୈତରଣୀ ନଦୀ ପ୍ରବାହିତ ହେଉଛି। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।